ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁହାସିନୀ। ନାରୀମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏକ ନୂତନ ପ୍ରୟାସ ସୃଷ୍ଟି କରିଛି କଳିଙ୍ଗ ଟିଭି। ତେଣୁ କଳିଙ୍ଗ ଟିଭିକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ରକ୍ତଦାନ ଏକ ମହତ ଦାନ। ଆଜି ବିଜୁ ଯୁବ ଓ ଛାତ୍ର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି ବିଶାଳ ରକ୍ତଦାନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏବଂ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ଆସନ୍ତୁ ଆମେ ମିଳିମିଶି ସାମିଲ ହେବା ଏହି ମହତ ରକ୍ତଦାନ ଶିବିର।
ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ରକ୍ତ ଅଭାବରୁ ରାଜ୍ୟର କେହି ଜଣେ ଯେମିତି ମୃତ୍ୟୁବରଣ ନ କରୁ, ଏଇ କଥା ଆମ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସଚେତନ କରିବା ଆଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କୁ ଅଭିନନ୍ଦନ ଜଣାଇବି, ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବି।
ଆମର ଗୋଟେ ମାସିଭ ପ୍ରୋଗ୍ରାମ ଏବେ ଚାଲିଛି। ଯେହେତୁ ବିଜୁ ଜନତା ଦଳକୁ 25 ବର୍ଷ ପୁରୁଛି ଏଇ ବର୍ଷ, ସେଇ ଉପଲକ୍ଷେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳକୁ 1000 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେଉଁଥିପାଇଁ ଆଜି ପଟ୍ଟାମୁଣ୍ଡେଇ କଲେଜରେ ଆମେ ଏକ mega blood donation camp arrange କରିଛୁ। ଏଥିରେ କଟକ ଏବଂ କେନ୍ଦ୍ରାପଡ଼ା ଦୁଇଟା ଟିମ୍ ଆମର ସହଯୋଗ କରୁଛନ୍ତି ରେଡ଼କ୍ରସର, ଏବଂ ଆମେ ଆଶା କରୁଛୁ ପାଖାପାଖି 500 ୟୁନିଟ୍ ବ୍ଲଡ଼ ଆଜି ଆମେ କଲେକ୍ଟ କରିବୁ।
ପଟ୍ଟାମୁଣ୍ଡେଇ ବ୍ଲକରେ ଯୁବ ଆଉ ଛାତ୍ର ତରଫରୁ ଯେଉଁ ମେଗା ରକ୍ତଦାନ ଶିବିର କରାଯାଇଛି, ତା ଦେହରେ ବହୁ ଛାତ୍ର ଯୁବକ ଇଚ୍ଛୁକ ହେଇ ଏତେ ପରିମାଣରେ ଆସିଛନ୍ତି ଯାହାକି ରେଜିଷ୍ଟ୍ରେସନ କରିବା ପାଇଁ ଜାଗା ନାହିଁ। ତେଣୁକରି ଆମେ ଆଶା ରଖିଛୁ 1000ରୁ ଉର୍ଦ୍ଧ୍ୱ ବ୍ଲଡ଼ ହେବ।
ଏଟା ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ହେଉଛି ଯେ ରକ୍ତ ଅଭାବରୁ କୌଣସି ଲୋକ ରାଜ୍ୟରେ ନ ମରନ୍ତୁ, ଏଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସେଇଥିପାଇଁ ସାରା ରାଜ୍ୟରେ ସେ ରକ୍ତଦାନକୁ ଉତ୍ସାହିତ କରିଛନ୍ତି। ଏଟା ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଶାସନ ସହିତ ସାମାଜିକ ପ୍ରତିବଦ୍ଧ ପ୍ରମାଣ କରୁଛି। ଆମେ ରକ୍ତଦାନ ଶିବିରକୁ ସମୂହ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆମର ବିଜୁ ଜନତା ଦଳ ତରଫରୁ ଆମର ରକ୍ତଦାନର ଅଭିଯାନ ଆରମ୍ଭ ହୋଇଛି। ଆଜି ଆମେ ଚାହୁଁଛୁ ଯେ ରକ୍ତ ପାଇଁ କେହି ଯେମିତି ଗୋଟେ ଜୀବନ ନଷ୍ଟ ନ ହେଉ, ସେଥିପାଇଁ ଆମ ଦଳ ତରଫରୁ ଆମ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମର ଯୁବବନ୍ଧୁ, ଆମର ଗାଁରୁ ଆସିଥିବା ମାଆମାନେ, ଭଉଣୀମାନେ ସମସ୍ତେ ଏହି ଶିବିରରେ ଯୋଗଦାନ ଦେଇଛନ୍ତି ଆଉ ରକ୍ତ ଦେଇ ମହା ଆନନ୍ଦ ଅନୁଭବ କରୁଛନ୍ତି।
ଆଜି ଜୀବନରେ ପ୍ରଥମ ଥର ରକ୍ତଦାନ କଲି, ନିଜକୁ ଭଲ ଲାଗୁଛି ବହୁତ, ନିଜକୁ ଧନ୍ୟ ମନେ କରୁଛି କି ମୋ ରକ୍ତରେ ଆଉ କାହା ଜୀବନ ବଞ୍ଚିପାରିବ। ତ ସେଇ ଏଠି ଆସିକି ପ୍ରଥମ ଥର ରକ୍ତଦାନ ଦେଇ କରିଛି। ଆଜି ପ୍ରଥମ ଥର ପାଇଁ ଜୀବନ ରକ୍ତଦାନ କରିଛି, ଆଉ କେବେ କେଉଁଠି ବି ରକ୍ତଦାନ କରିନି। ତ ସେଇଥିପାଇଁ ଭଲ ଲାଗୁଛି, ଖୁସି ଲାଗୁଛି ଭାରି।
ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଅଛି କି ଯୁବ ଛାତ୍ରଙ୍କୁ ନେଇକି ହେଉଛି ଆଗାମୀ ଭବିଷ୍ୟତ ଯୁବ ଛାତ୍ର, ସେଥିପାଇଁ ହେଉଛି 25 ବର୍ଷ ପୂର୍ତ୍ତି ପାଇଁ ଯୁବ ଛାତ୍ରମାନେ ହେଉଛି ଏକଜୁଟ ହେଇ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣକୁ ଆଗେଇ ନେଇଯିବା 2024ର ଇଲେକ୍ସନ୍ ପାଇଁ ହେଉଛି ଯେମିତି 2024ରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଗାଦିରେ ବସିବେ, ସେ ତା'ର ଏଇଟା ଅଭିଯାନ। ନିଶ୍ଚିତ ଭାବେ ସେମାନଙ୍କର ବହୁତ କୋଅପରେଟ୍ ଅଛି। ଆଜି ନୁହେଁ, ଏମିତି 25 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିଛନ୍ତି, ଆଗାମୀ ଭବିଷ୍ୟତରେ ବି ମଧ୍ୟ ଟାଣ କରିବେ।
ଆପଣମାନେ ଦେଖିଲେ ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ ହୋଇଯାଇଥିବା ବିଶାଳ ରକ୍ତଦାନ ଶିବିରରେ ସବୁ ବର୍ଗର ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଏହି ଶିବିରକୁ ସଫଳ କରିଛନ୍ତି। ପଟ୍ଟାମୁଣ୍ଡେଇରୁ ରିପୋର୍ଟର ପ୍ରଦତ୍ତ ବିଶ୍ୱାଳଙ୍କ ସହ ମୁଁ ସୁହାସିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।